ଦେଇଥିବା ଦଣ୍ଡାଦେଶ ବିରୋଧରେ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ମୋକିମଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଭିଜିଲାନ୍ସ ମାମଲାରେ ବିଧାୟକ ମୋକିମଙ୍କ ଆବେଦନକୁ ଗୃହୀତ କରିବା ସହିତ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଜେଲ୍ ଦଣ୍ଡାଦେଶ ଏବଂ ଜରିମାନାକୁ ଚ୍ୟାଲେଞ୍ଜ କରି ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 1 ଲକ୍ଷ ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର କଲେ ଉଚ୍ଚ ନ୍ୟାୟାଳୟ। ଏହା ସହିତ ଭିଜିଲାନ୍ସ କୋର୍ଟଙ୍କ ଜରିମାନା ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ମାମଲାରେ ଜବାବ ରଖିବାକୁ ସମୟ ମାଗିଛନ୍ତି ପ୍ରତିପକ୍ଷ। ଆସନ୍ତା 13 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଓଆରଏସଡିସି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। କିନ୍ତୁ ଏ ଶୁଣାଣି ଉପରେ ରହିତା ଆଦେଶ ଜାରି କରିଛନ୍ତି ହାଇକୋର୍ଟ ଏବଂ ଭିଜିଲାନ୍ସ କୋର୍ଟରେ ଯେଉଁ ଦଣ୍ଡାଦେଶ ଜାରି କରିଥିଲେ ମହମ୍ମଦ ମୋକିମଙ୍କୁ, ଏନେଇକି ବଡ଼ ଆଶ୍ୱସ୍ତି। ମୋକିମଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ। ଜଗନ୍ନାଥ, ଭିଜିଲାନ୍ସ କୋର୍ଟ ଦେଇଥିବା ଦଣ୍ଡାଦେଶ ବିରୋଧରେ ମୋକିମଙ୍କୁ ଆଶ୍ୱସ୍ତି। କେବଳ 1 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ମଞ୍ଜୁର କରାଯାଇଛି ଏବଂ ଘଟଣାର ସବିଶେଷ ଅପଡେଟ୍ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ କଟକ ବାରବାଟୀ ବିଧାୟକ ଯିଏ ଅଛନ୍ତି ମହମ୍ମଦ ମୋକିମ, ତାଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ସଶ୍ରମ କାରାଦଣ୍ଡ ସହ ଜୋରିମାନା ମଧ୍ୟ ଦେଇଥିଲେ। ତାପରେ ଚ୍ୟାଲେଞ୍ଜ କରିକି ଯାଇଥିଲେ ହାଇକୋର୍ଟକୁ। କାରଣ ଯଦି ଆମେ ଦେଖିବା, 2 ବର୍ଷରୁ ଉର୍ଦ୍ଧ୍ୱ ସଶ୍ରମ କାରାଦଣ୍ଡ ଉପରେ ସୁପ୍ରିମକୋର୍ଟ 1991 ମସିହାର ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଜଣେ ଏମଏଲଏ, ଯେକୌଣସି ଏମଏଲଏ ହୁଅନ୍ତୁ କି ଯେକୌଣସି ଜନପ୍ରତିନିଧି ହୁଅନ୍ତୁ, ତାଙ୍କ ସଭ୍ୟପଦ ରଦ୍ଦ ହବ। ସେଥିପାଇଁ ସେ ଚ୍ୟାଲେଞ୍ଜ କରିକି ଯାଇଥିଲେ ହାଇକୋର୍ଟ। ଯୋଉ ହାଇକୋର୍ଟରେ ଆଜି ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ତାଙ୍କୁ ଆଶ୍ୱସ୍ତିକର ଯୋଉ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ନିର୍ଦ୍ଦେଶ ଆସିଛି ତାହା ନିଶ୍ଚୟ ତାଙ୍କ ପାଇଁ ଆଶ୍ୱସ୍ତିକର ହବ। କାରଣ ଯଦି କହିବା ଗୋଟେ ରକମରେ କଟକ ସହରରେ ଗୋଟେ ଗୁଜବ ଉଠିଥିଲା ଯେ ଆସନ୍ତା ଡିସେମ୍ବର ମାସରେ କଟକରେ ବାରବାଟୀରେ ନିର୍ବାଚନ ହବ, କାରଣ ମୋକିମଙ୍କର ସଭ୍ୟପଦ ରଦ୍ଦ ହବ ଏବଂ କଟକ ବାରବାଟୀରେ ବର୍ତ୍ତମାନ କୌଣସି କେହି ଏମଏଲଏ ନାହାନ୍ତି। ସେଇଭଳି ଭାବେ ଦେଖିବା, ଏଇ ରାୟଟି ବର୍ତ୍ତମାନ କିଛି ସାମୟିକ ଆଶ୍ୱସ୍ତି ଲାଭ କରିବ। ଯଦି ଦେଖିବା, ତାଙ୍କ ସମର୍ଥକଙ୍କ ନିକଟରେ ମଧ୍ୟ ଏହା ଗୋଟେ ଖୁସିର ଲହରୀ ଖେଳିଛି, କାରଣ ଯେଉଁଭଳି ଭାବରେ ଗୋଟେ କଳା ବାଦଲ, ଯୋଉ ସଭ୍ୟପଦ ରଦ୍ଦର ଯୋଉ କଳା ବାଦଲ ତାଙ୍କ ମୁଣ୍ଡ ଉପରେ ଯୋଉ ବୁଲୁଥିଲା, ତାହା ବର୍ତ୍ତମାନ ସାମୟିକ ଭାବେ କିଛି କ୍ଷଣ ପାଇଁ ରହିଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ତାଙ୍କ ପାଇଁ ଗୋଟେ ଶୁଭକର ଖବର କହିପାରିବା।
ନିଶ୍ଚିତ ଭାବେ ମୋକିମଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଏବଂ ଯେଉଁ ଟେନସନ୍ ଥିଲା ସେ ଟେନସନ୍ ଏବେ ଦୂର ହୋଇଛି ବୋଲି କୁହାଯାଇପାରିବ। କିନ୍ତୁ ଅପେକ୍ଷା ରହିଛି 13 ତାରିଖକୁ। 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।